ନମସ୍କାର। ଆଜିଠାରୁ ଶିଖିବା ବାଡ଼ି ଖେଳ, ହେଲା କି? ବାଡ଼ି ଧରିବାର ପ୍ରଥମେ ପୋଜିସନ୍ ଦେଖ। ବାଡ଼ି ସମାନ ଦୁଇ ଭାଗ ରହିବା ଦରକାର ଧରିବାର ପୋଜିସନ୍। ଇଏ ହେଲା ସମାନ ଦୁଇ ଭାଗ। ଉପର ଭାଗକୁ 55% ଓଜନ ରହିବ, ତଳ ଭାଗକୁ 45% ଓଜନ ରହିବ, ଯେହେତୁ ଧରିକି ବୁଲେଇବାକୁ ତୁମକୁ ସହଜ ହେବ, ହେଲା କି? ପ୍ରଥମେ ଯେମିତି ଆମେ ଗୋଟେ ଛୋଟ ପିଲାଙ୍କୁ ଶିଖାଯାଏ ଯେ ବର୍ଣ୍ଣବୋଧ ଅ ଆ କେମିତି ଶିଖା ହୁଏ, ଆମେ ସେମିତି ପ୍ରଥମ ମୂଳ ଷ୍ଟେପ୍କୁ ଯିବା। ପ୍ରଥମେ ବାଡ଼ି ବୁଲେଇବାର ପ୍ରଥମ ଟ୍ରିକ୍ ହେଉଛି ଏମିତି, ଏଇ ଜାଗାକୁ ଗଲେ ଯାଇକି ସବୁ କିଛି ଆମେ ବୁଲେଇ ପାରିବା, ଯେତେ ଖେଳ ରହିଲା ବାଡ଼ି ବୁଲାର ଯେତିକି ମୁଁ କହିବି। ଆହୁରି ବୁଲେଇବାର ପୋଜ୍ ଦେଖେଇବା। ପୁରା ଯେମିତି ହାତ ଏମିତି ହେଇ ଧରା ହେବ, ମୁଠା ଏମିତି ରହିବ, ଏଇ ଜାଗାକୁ ଏମିତି ହିଁ ବାଡ଼ି ବୁଲିବ। ଏଇ ମୋମେଣ୍ଟ, ଏଇ ହାତର ଏଇ ଜାଗାକୁ ମୁଭିଂ କରିବାକୁ ପଡ଼ିବ। ଏଇ ମୋମେଣ୍ଟ ଶିଖିଲା ପରେ ଯାଇକି ବାହାର ଯେତେ ମୁଭମେଣ୍ଟ ଅଛି, ଯେତେ ଷ୍ଟେପ୍ ଅଛି, ଯେତେ ପ୍ରକାର ଖେଳ ଅଛି, ସବୁ କିଛି ଶିଖିପାରିବ। ଇଏ ହେଲା ଡାହାଣ ହାତ। ବାଁ ହାତରେ ବି ଆମେ ସେମିତି ଦେଖିବା। ସେମିତି ଇଆଡ଼କୁ ରହିବ 55% ଓଜନ, ଇଆଡ଼କୁ 45, ଯେହେତୁ ବୁଲିବା ପାଇଁ ସହଜ ହେବ। ସେମିତି ପଛ କରକୁ ପ୍ରଥମେ ନେବା। ଆଉ ଥରେ ମୁଁ ତ କହିବି ତାକୁ ଟିକେ ଭଲ ଭାବେ ମୁଭମେଣ୍ଟଟାକୁ ଦେଖିବା ପାଇଁ। ହାତର ସବୁବେଳେ ମୋମେଣ୍ଟ, ଏଇ ଜାଗାଟା ସବୁବେଳେ ବୁଲିବ ଆଉ ଇଏ ସବୁବେଳେ ବିଡ଼ା ହେଇକି ରହିବ। ହାତ ଚାରି ଆଙ୍ଗୁଠି ଏମିତି ରହିଲା, ବୁଢ଼ା ଆଙ୍ଗୁଠି ତା ଉପରେ ରହିବ, ଯେହେତୁ ବାଡ଼ି ତମ ହାତରୁ ନ ଖସିବା ପାଇଁ। ଇଏ ହେଉଛି ପ୍ରଥମ ଷ୍ଟେପ୍। ଯେ ଇଏ ହେଉଛି ମାନେ ଅ ଆ ଶିଖିବା ଯାହା, ୟାକୁ କରିବା ହେଉଛି ସେଇଆ। ଇଏ ଯେମିତି ଯେତେ ତମ ହାତ ଏଇ ଜାଗାକୁ ଫ୍ରି କରିବ, ସେତେ ପ୍ରକାର ଶିଖିପାରିବ, ସେତେ ପ୍ରକାର ଷ୍ଟେପ୍ ଅଛି, ସେତେ ପ୍ରକାର ଖେଳି ବୁଲେଇବାର ପ୍ରୋସେସ୍ ବି ଅଛି, ସେ ବହୁତ ପ୍ରକାର ଅଛି, ଯାହାକି ତମକୁ ଏଇଥିରୁ ହିଁ ତମକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଦୁଇ ହାତରେ ବୁଲେଇବାକୁ ଚେଷ୍ଟା କରିବ। ଇଏ ହେଲା ଡାହାଣ ହାତ ପୋଜିସନ୍। ଯେତେ ସ୍ପିଡ଼ ବି ନେଇପାରିବ। ସେମ୍ ବାଁ ହାତରେ ବି। ଦୁଇ ହାତରେ ପୁରା ବରାବର ପ୍ରାକ୍ଟିସ୍ କର। ଜୋତିରେ ଲାଗିଯାଉଛି ଆଉ।
ଗୋଟେ ମିନିଟ୍, କଣ ଝିଲି ଝିଲି ହେଇଗଲା।
ଫେର କ'ଣ କହୁଛୁ?
ନା ମ, ଏ ଯୋଉ।
ପ୍ରଥମେ ତମକୁ ଶିଖେଇଥିଲି ବାଡ଼ି କେମିତି ଧରିବା ଆଉ କେଉଁ ମୋମେଣ୍ଟରେ ବୁଲେଇବା ପାଇଁ। ନିଶ୍ଚିନ୍ତ ସମସ୍ତଙ୍କୁ ଜଣାଥିବ ଏଇ ମୋମେଣ୍ଟରେ ବୁଲେଇବା। ଆଜି ଦେଖିବା କିନ୍ତୁ ଘର କେମିତି କାଟିବା। ଏବେ ଦେଖିବା ଘର କେମିତି ଆମେ କାଟିବା, ଯେଉଁଟା ଆମ ଖେଳର ପ୍ରଥମ ଇନିଂସ, ଯେଉଁଟା କହନ୍ତି ପ୍ରଥମ ଖେଳ। ଘର କେମିତି କାଟିବା। ଘର ରହୁଛି ଆମର ଚାରି କଣିଆ ଘର, ତାକୁ ଦୁଇ ଷ୍ଟେପ୍ରେ କାଟିବା, ଦୁଇ ଷ୍ଟେପ୍ରେ କାଟିବା, ଚାରି ଷ୍ଟେପ୍ରେ ବି କାଟି ହେବ। ଦୁଇ ଷ୍ଟେପ୍ରେ ଆମେ ଦୁଇ କର୍ଣ୍ଣରରେ ପ୍ରଥମେ ଗୋଡ଼ ରଖିବା। ବାଡ଼ିଟାର ଏମିତି ରହିବ।
ବାଡ଼ି ଏମିତି ରହିଲା। ପ୍ରଥମେ ଗୋଡ଼ ଦେଖିବ, ଡାହାଣ ଗୋଡ଼କୁ ଉଠେଇବା। ଡାହାଣ ଗୋଡ଼ ଉଠେଇବା ସାଙ୍ଗେ ସାଙ୍ଗେ ୟାକୁ ବାଁ କରକୁ ନେବା, ୟାକୁ ପକେଇବା। ପ୍ରଥମ ଡାହାଣ ଗୋଡ଼ ପକେଇବାରେ ଇଏ ପଛକୁ ପଳେଇ ଆସିଥିବ। ସେଇ ସମୟରେ ଏଟାକୁ ଏମିତି ବାଁ ଗୋଡ଼ ବୁଲେଇକି ଥୋଇବା। ଆଉ ତ ଦେଖାଉଛି, ଦେଖ, ବୁଝିପାରିଲ ନା ନାହିଁ? ଆଉ ଥରେ ଦେଖ, ପୁରା ଭଲ ଭାବେ ଦେଖାଉଛି, ବହୁତ ସ୍ଲୋଲି ଦେଖାଉଛି, ଯେଉଁଟା ବୁଝିବାକୁ ତୁମକୁ ବହୁତ ବଢ଼ିଆ ହେବ। ଦୁଇ ହାତ ଉପରୁ ରହିବ, ବାଡ଼ି ଏଇ ପୋଜିସନ୍ରେ ରହିବ। ତାପରେ ଆମେ ପ୍ରଥମ ଷ୍ଟେପ୍କୁ ଯିବା। ଏଇ ଷ୍ଟେପ୍ ରହିଲା ପରେ ଏମିତି ହିଁ ପଛକୁ ଆସିବ, ବେକ ପଛକର ହାତକୁ ଯାଇକି ଏ ହାତକୁ ଯିବ। ଏ ହାତ ଯିବାର ଏଇ ବୁଢ଼ା ଆଙ୍ଗୁଠିର ପୋଜିସନ୍କୁ ଆସିକି ଏ ବୁଢ଼ା ଆଙ୍ଗୁଠି ଛନ୍ଦିବ, ଯେଉଁଥିପାଇଁ ଏ ହାତକୁ ଆସିପାରିବ। ଫେର ଏକରକୁ ଯିବା, ଷ୍ଟେପ୍ ବି ଆଗକୁ ବଢ଼େଇବା। ସେମ୍ ବୁଢ଼ା ଆଙ୍ଗୁଠିରେ ରହିବ ବାଡ଼ି, ଏ ହାତ ଏମିତି ହିଁ ଛନ୍ଦା ହେବ, ଯେଉଁଟା ବୁଲେଇବାକୁ ତୁମକୁ ସୁବିଧା ବି ହେବ। ଆଉ ଗୋଟେ ଷ୍ଟେପ୍ ଯିବା। ଏଠି ହେଇଗଲା। ସେମ୍ ବୁଢ଼ା ଆଙ୍ଗୁଠି ଏମିତି ଛନ୍ଦିବା, ବୁଢ଼ା ଆଙ୍ଗୁଠିରେ ହିଁ ଏମିତି ଭିଡ଼ି ହେଇକି ରହିବ ବାଡ଼ି। ପଛକୁ ଫେରିବା ଆମେ ତିନି ଷ୍ଟେପ୍ ଆଗକୁ ଗଲେ, ଆମେ ତିନି ଷ୍ଟେପ୍ ପଛକୁ ଯିବା। ଏଇ ଯେଉଁ ପୋଜିସନ୍ ତୁମକୁ ଦେଖେଇଥିଲି, ସେଇ ପୋଜିସନ୍ ନେଇଯିବ। ଫେର ଆଗକୁ ଆସିବା, ଫେର ସେମିତି ବୁଢ଼ା ଆଙ୍ଗୁଠି ଛନ୍ଦି ହେବ, ସେମ୍ ବୁଢ଼ା ଆଙ୍ଗୁଠି ଛନ୍ଦି ହେବ, ବୁଲେଇବା ପାଇଁ ଯେଉଁଟା ଇଜି ହେବ। ସେମ୍ ବୁଢ଼ା ଆଙ୍ଗୁଠି ଛନ୍ଦି ହେଇକି ପଛକୁ ଆମେ ଫେରିବା। ମୁଁ ଟିକେ ସ୍ପିଡ଼ରେ ଏମିତି ଲାଗୁଛି, ଥର କାଟି ସାରିଲା ପରେ ବହୁତ ପୋଜିସନ୍ ଆସିବେ। ସ୍ପିଡ଼ ଟିକେ କରିକି ଦେଖେଇ ଦେଉଛି, ଦେଖିଥାନ୍ତୁ, ଭଲସେ ନଜର କରିଥାନ୍ତୁ। ସେ ଇଏ କରୁଛ ତ।